ପୁଣି ଥରେ ଗୃହିଣୀମାନଙ୍କ ପାଇଁ ଖୁସି ଖବର। ସରକାର ପୁଣି ଥରେ ଗ୍ୟାସ୍ ଉପରେ ସବସିଡି ପ୍ରଦାନ କରିବାକୁ ଯାଉଛନ୍ତି। ଯେଉଁମାନଙ୍କର ଗ୍ୟାସ୍ କନେକ୍ସନ୍ ହୋଇଯାଇଛି, ସେମାନଙ୍କ ପାଇଁ ଏକ ବଡ଼ ଖୁସି ଖବର। ସରକାର ପୁଣି ଥରେ ଏଲ୍ପିଜି ସିଲିଣ୍ଡର ଉପରେ ସବସିଡି ପ୍ରଦାନ କରିବେ। ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରଣାଳୟ ଶକ୍ତି ସଂରକ୍ଷଣ କମିଟିର ରିପୋର୍ଟ ବାର୍ଷିକ 7ରୁ 8 ସିଲିଣ୍ଡର ଉପରେ ସବସିଡି ଦେବାକୁ ପରାମର୍ଶ ଦିଆଯାଇଛି। ଏଭଳି ପରିସ୍ଥିତିରେ ସରକାର ଖୁବ୍ ଶୀଘ୍ର ନିଷ୍ପତ୍ତି ନେବେ ବୋଲି ଆଶା କରାଯାଉଛି। ଏକ ଖ୍ୟାତନାମା ଖବରକାଗଜରେ ଏଲ୍ପିଜି ସିଲିଣ୍ଡର ଉପରେ ସବସିଡି ପୁନଃ ଆରମ୍ଭ ସମ୍ପର୍କିତ ପ୍ରକାଶିତ ଖବର ଅନୁଯାୟୀ, ସରକାର ସବସିଡି ଦେବା ପରେ ପୁନର୍ବିଚାର କରିପାରନ୍ତି। ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା ମୋଦି ସରକାରଙ୍କ ଦ୍ୱାରା 2016 ମସିହାରେ ଆରମ୍ଭ ହୋଇଥିଲା। ସେବେଠାରୁ ସେପ୍ଟେମ୍ବର 22, 2022 ପର୍ଯ୍ୟନ୍ତ 9.5 କୋଟି ସ୍ୱଳ୍ପ ଆୟ ପରିବାରଙ୍କୁ ଏଲ୍ପିଜି ସଂଯୋଗ କରାଯାଇଛି। ଆଜି ଦେଶର 30 କୋଟି ଉପରେ ଏଲ୍ପିଜି ବ୍ୟବହାର କରାଯାଇଛି। ରିପୋର୍ଟରେ ଏହା ମଧ୍ୟ କୁହାଯାଇଛି ଯେ ଏଲ୍ପିଜି ଅଧିକ ମୂଲ୍ୟ ହେତୁ ଦେଶର 85% ପରିବାର ରୋଷେଇ ପାଇଁ ଏଲ୍ପିଜି ବ୍ୟବହାର କରିବାରେ ସକ୍ଷମ ନୁହନ୍ତି। କରୋନା ଅବଧି ପୂର୍ବରୁ ସରକାର ବାର୍ଷିକ 12ଟି ସିଲିଣ୍ଡର ଉପରେ ସବସିଡି ପ୍ରଦାନ କରୁଥିଲେ। କିନ୍ତୁ ବର୍ତ୍ତମାନ ଆଠଟି ସିଲିଣ୍ଡର ଉପରେ ଏଲ୍ପିଜି ସବସିଡି ଦେବା କଥା। ସବସିଡିଯୁକ୍ତ ଏଲ୍ପିଜି ସିଲିଣ୍ଡର ସଂଖ୍ୟା ହ୍ରାସ କରି ସରକାର ଦେଇଥିବା ମୋଟ ସବସିଡି ପରିମାଣ 13ରୁ 15% ହ୍ରାସ ପାଇବ। ଭିଡ଼ିଓଟା ଏଇଠି ଏଣ୍ଡ କରିବା। ରହିଲି, ଜୟ ଜଗନ୍ନାଥ। ପୁଣି ଆସନ୍ତାକାଲି ନେଇ ଆସିବି ଲାଟେଷ୍ଟ ନ୍ୟୁଜ୍। ଯେଉଁ ଭାଇମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟା ଦବାଇ ଦିଅନ୍ତୁ। ଯେତେବେଳେ ଭିଡ଼ିଓ ଛାଡ଼ିବି, ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ପହଞ୍ଚିବ। ଆପଣମାନେ ଲାଟେଷ୍ଟ ନ୍ୟୁଜ୍ ଦେଖିପାରିବେ। ରହିଲି, ଜୟ ଜଗନ୍ନାଥ।